ଟଙ୍କାରେ ପିଆଜ ବିକ୍ରି କଲା କଂଗ୍ରେସ। ପିଆଜ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଦେଶ ଛାତ୍ର କଂଗ୍ରେସ ସଭାପତି ୟାସିକଙ୍କ ନେତୃତ୍ୱରେ ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଘେରାଉ କରାଯାଇଥିଲା। କୃଷିମନ୍ତ୍ରୀଙ୍କ ବାସଭବନରେ ସମ୍ମୁଖରେ ପ୍ରଦେଶ ଛାତ୍ର ପକ୍ଷରୁ କିଲୋ ପ୍ରତି 20 ଟଙ୍କା ଦରରେ ପିଆଜ ବିକ୍ରି କରାଯାଇଥିଲା। ତେବେ ପିଆଜ ଦର ହଠାତ୍ ବଢ଼ିଯିବା ହେତୁ ଖାଉଟିଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହେଲେ ରାଜ୍ୟ ସରକାର ନା କେନ୍ଦ୍ର ସରକାର, ଏଥିରେ କାହାର ହେଲେ ବି ନିଦ ଭାଙ୍ଗୁନି। ତେବେ ଲଗାତାର ଭାବରେ ପିଆଜ ଦର ବୃଦ୍ଧି ହେତୁ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଶିଶୁ ଭବନ ଛକଠାରୁ ଏକ ରାଲି କୃଷିମନ୍ତ୍ରୀଙ୍କ ବାସଗୃହ ପର୍ଯ୍ୟନ୍ତ ଆସିଥିଲା ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ୟାସିର ନୱାଜ କହିଛନ୍ତି ଯେ 2 କିଲୋ ପିଆଜ ହେଲେ ଜଣେ ଓଡ଼ିଆ ଦୁଇ ମୁଠା ପଖାଳ ଖାଏ। ମାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ନା ସେମାନଙ୍କ ନିଦ ଭାଙ୍ଗୁଛି, ନା ଖାଉଟିଙ୍କ ଉପରେ ପଡ଼ୁଥିବା ପ୍ରଭାବର ସେମାନେ ଟିକିଏ ଚିନ୍ତା ବି କରୁଛନ୍ତି। ଏନେଇ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। Bureau report, News Alert 24x7।